ବର୍ଷ ପରେ ମୁଁ ଓଡ଼ିଶା ମାଟିରେ ପାଦ ଦେଲି। ଶଳା ୱେଷ୍ଟ ବେଙ୍ଗଲ ଆଡ଼େ ଯଦି ପଳେଇଥାନ୍ତି, ମମତା ଦିଦି ହାରିଗଲେ ତାଙ୍କ ସବୁ ସଭାରେ ଟିକେ ବୋଲନ୍ତି। ଆରେ ଶଳା ହୁଡୁ ହୁଡୁ ବାତ୍ୟାରେ ଉପୁଡ଼ି ପଡୁଥିବା ଗଛ ଗୁଡା ଲହୁଳି ପଡ଼ିଲାଣି, କହଳି ପଡ଼ିଲାଣି। ଏକ ମୁହାଁ ଯାଉଥିବା ପେଙ୍ଗୁଇନକୁ ସମସ୍ତେ ଭୁଲିଗଲେଣି। ସେ ଶଳା ମାଙ୍କଡ଼ ଛୁଆକୁ ତା ମା ମିଳିଲାନି, ହେଲେ ମତେ ନା ମିଳିଛି ଚାକିରି। ରାଖ ପୋସ୍ତ। ଶଳା ଇଏ ତ ସେଇ ଜାଗା, ଇଏ ସେଇ ଜାଗା। ଠିକଣାରେ ଯାହା ଲେଖା ହେଇଥିଲା ଅବିକଳ ସେଇ ଜାଗା। ଘର ଆଗରେ ଯୋଡ଼େ ନଡ଼ିଆ ଗଛ, ନଡ଼ିଆ ଗଛରେ କଷି ପଇଡ଼, ପୁଣି ଶଳା ରସିଆନ ଟେପ, ପୁଣି ପାଣି ଥୋପ ଥୋପ ଗଳିଲାଣି। ଗଲା ବର୍ଷ ଶଳା 16 ନମ୍ବର 25ରେ ଫୁଲ ମାଟି ବସି କାମ କଲି, ତଥାପି ଶଳା ତାଙ୍କ ପାଇପ୍ ପାଣି ବାହାରୁଛି। କିଛି ଅସୁବିଧା ନାହିଁ। ମୁଁ ଶଳା ଘରର ମାଲିକ ଗଲା କହେ, ଅଙ୍କଲ, ଅଙ୍କଲ, ଅଙ୍କଲ।
ହଁ ବାପା, କଣ କହିଲା?
ଇଏ
ଟୋକାଟାର ବୟସ 18ରୁ 20। ଆରେ ବାह, ଦେଖିବାକୁ ହ୍ୟାଣ୍ଡସମ୍ ଅଛି। ଠିକ ଅଛି ବାପା, ତମେ ଶୀଘ୍ର ଆସିବ। କୋଉଠି ଗୋଟେ ଆସ୍କା ପଡ଼ିବନି, ଜମା ପଡ଼ିଯିବନି। ରହିଲି, ରହିଲି। ହେ ବାପା କଣ କହିଲେ? ମୁଁ ଯାଇକି ଟିକେ ଦେଖେ। ବାପା କଣ କହିଲେ, କଣ କହିଲେ? ଟୋକାଟାର ବୟସ 18ରୁ 20।
ତମର ସରି, ମୋର ଗୋଟେ ତମର ଯୋ।
ହେଇ, ସାଇଡ୍ ଯାଉଛି। ଦେଖିବାକୁ ହ୍ୟାଣ୍ଡସମ୍ ଅଛି, ହେଲେ ତା ଷ୍ଟାଇଲ କେମିତି, ତା ସ୍ମାଇଲ କେମିତି?
ଇଏ ତା ଷ୍ଟାଇଲ ପୁରା ଅନୁଭବ ମହାନ୍ତି, ତା ସ୍ମାଇଲ ପୁରା ବୁଦ୍ଧାଦିତ୍ୟ, ଆଉ ତା ଫାଇଟ୍ ତ ପୁରା ସିଦ୍ଧାନ୍ତ ମହାପାତ୍ର।
Everybody now, everybody now. Clap your hands up, clap your hands up, everybody now. Clap your hands up, everybody now.
ଏ ତ ଗୋରା ଗୋରା
କୁଆଡେ ଯାଉଛ? ସିଆଡ଼େ କୁଆଡେ ଯାଉଛ?
ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ
ଆଉ କୁଆଡେ ଯାଉଛ? ଆଚ୍ଛା, ସେଇଟା କଣ?
ଦୁଇ ଆଖି ନଜର ଯାଏ ଲାଖି, ତୋ ଗୋରା ଗୋରା ଗାଲ ଦେଖି ନଜର ଯାଏ ଲାଖି, ବଡ଼ ସୁନ୍ଦର ତୋ ଦୁଇ ଆଖି ନଜର ଯାଏ ଲାଖି।
ଆଖି।
ଆରେ ତୋ ଦେହରେ ଯେବେ ପିଟି ହେଇଗଲି, ଜିନିଷ ଉପରେ କରିଗଲା ପାଟି, ଇଚ୍ଛା ମୋ ହଉଛି ଦିଅନ୍ତି।
କଣ ସେଇଟା? କଣ ନୁହେଁ, ସେଇଟା କଣ? କିଏ ତମେ?
ମୁଁ ହଉଛି ସିଏ ମତେ ଘରକୁ ଡାକିଛି ଯିଏ
ତମକୁ ଏଠି ଡାକିଛି କିଏ?
ଏ ଘର ମାଲିକ।
ତାମାନେ ସଙ୍ଗୀତ ମାଷ୍ଟର ନୁହଁ ତ? ତମେ ସଙ୍ଗୀତ ମାଷ୍ଟର?
ଆଉ କଣ ଶଳା ମୁଁ ବାଂଲାଦେଶୀ?
ଆଁ?
ନାଇଁ, ମୁଁ କଣ ଶଳା ବାଂଲାଦେଶୀ ଭଳିଆ ଦେଖାଉଛି? ଆରେ ମୁଁ ବାଂଲାଦେଶୀ କଣ?
ମତେ ପିଲା ଚୋର ଭଳିଆ ଦେଖାଯାଉଛ।
ପିଲା ଚୋର? ତମର ପିଲା ହେଇନି, ମୁଁ କୋଉଠି ଚୋରି କଲି? ଶଳା ମୁଁ ଖୁଦ ସଙ୍ଗୀତ ମାଷ୍ଟର ଭଳିଆ ଦେଖାଉଛି। ତମେ କିଏ?
ତମକୁ ଏଠି ପଠେଇଛି ଯିଏ, ମୋ ବାପା ହଉଛି ସିଏ।
ଟୁକ୍ ଟୁକ୍। ତାମାନେ ତମେ କଣ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ?
ଝିଅ, ଝିଅ, ଝିଅ। ହେ ସାର୍ ଆଇଛନ୍ତି, ସାର୍ ଆଇଛନ୍ତି, ନମସ୍କାର କର। ସାର୍, ସାର୍, আমি তোমার এখানে নমস্কার কর।
ହେର ଚିହ୍ନା ନାହିଁ ଜଣା ନାହିଁ, ନମସ୍କାର। ନାଇଁ, ସତରେ ତମେ ଗୋବର୍ଦ୍ଧନ ଅଙ୍କଲଙ୍କ ଝିଅ?
ଝିଅ, ଝିଅ।
ଶଳା ବୁଢା କି ମାଲ, କି ମାଲ ରଖିଛି ଦିଅ।
କଣ?
ବୁଢାର ମାଲ ଶଳା ବଡ ପାକଳ ଜିନିଷ। ବୁଢା ଶଳା ପାକିଳିଆ ଜିନିଷ ଧରି ରଖିଛି। ଶଳା ଇଏ ଝିଅ ନାହିଁ ତ, ଇଏ ହଉଛି ସୂର୍ଯ୍ୟଚନ୍ଦ୍ର ଅଧ କିଲେ।
ଏ, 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 ତୋ ପାଟି ଲାଗୁଛି ଖନା ଦେଖିଲି।
ପାଟି ଲାଗିବ, ସେ ଶଳା ଲାଳନ ରହୁଛି, ଖସିକି ପଳଉଛି। ଆଉ କଣ କରିବ ଇଏ? ଆଚ୍ଛା, ତମ ନାଁ କଣ?
ମୋ ବାପା କଣ? ମୋ ନାଁ?
ହଁ,
ମୋ ନାଁ ହଉଛି ବୀଣା ପାଣି।
ଛି, ଶଳା ନାଁ ଗୋଟେ ଦେଇଛି ଯେ ଗୋଟେ ଅଛି ବି ଆଉ ଗୋଟେ ପି। ବିରେ ବୀଣା, ପିରେ ପାଣି। ଆଚ୍ଛା, ମତେ କହିଲ, ତମ ବାପା କଣ ଘରେ ନାହାନ୍ତି?
ନା, ସେ ମାର୍କେଟ ଯାଇଛନ୍ତି।
ଭଲ ହେଇଛି, ବୋପା ଘରେ ନାହିଁ, ଲାଇଟ୍ ଗୁଡାକ ବନ୍ଦ କରିକି ଶଳା ପି।
ହେ,
ନାଇଁ, ମାନେ ମୋ କହିବା କଥା, ମୁଁ କଣ ତମ ବାପାଙ୍କୁ ଏଇଠି ଅପେକ୍ଷା କରିବି?
ହଉ।
ସାର୍, ତମେ କଣ ଜାଣିନ?
କଣ?
ଅପେକ୍ଷା ଫଳ କେତେ ମିଠା। ତମେ ଏଇଠି ଅପେକ୍ଷା କର, ମୁଁ ଏଇ ଗଲି, ଏଇ ଆଇଲି, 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 ଏଇ ଗଲି।
ଟାଣା ମାଲଟା ଦେଖିଲା ପରେ କଣ କଣ ଦେହ ହେଇଯାଉଛି। ସେଇ ଭିତରେ ପୁଣି ସେ କହୁଛି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି, ଏଇ ଗଲି, ଏଇ ଆଇଲି। ସେ ଭିତରେ ଶଳା ଯଦି ମୋର ବାହାରି ପଡିଥିଲା, ପଇତା ମାରା ହବ ନା ନାଇଁ? ଅଛି ନା, ଅଛି ନା ନାଇଁ? କିଛି ଅସୁବିଧା ନାହିଁ ଶଳା। ଆଜି ମୁଁ ଏଇଠି ଶଳା ପଇତା ମାରା କରିବି, ଭୂତ ଜନ୍ମରୁ ପାରି ହେବି। ସେ ଶଳା ମିଠା ଫଳ ଆଣିକି ଦବ, ମୁଁ ଖାଇବି, ତାପରେ ଯାଇଯିବ କଥା। ଯା, ଆଜି ଶଳା ମିଠା ଫଳ ଖାଇକି ମୁଁ ପୁରା
ସାର୍, ମିଠା ପାଣି। ମାନେ ସରବତ ପିଇ ଦିଅନ୍ତୁ।
ବାহ, ଆରେ ସରବତ ପିଇଲି ଷ୍ଟିଲ ଗ୍ଲାସରେ,
ଆରେ ବାह ବାହ ବାହ ବାହ!
ଚାଖଣା କରିଲି ତେଡ଼େ ମେଡ଼େ,
ଆରେ ବାହ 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 ବାହ!
ବୋପା କେଡ଼େ ବୋପା କେଡ଼େ କେଡ଼େ କେଡ଼େ।
କଣ?
ଗିଲାସ, ତମ ଗିଲାସ ବଡ, କିନ୍ତୁ ସରବତ ଟିକେ ଅଳ୍ପ ଥିଲା। ଆଚ୍ଛା, ଏ ସରବତ ତମେ ଘରେ ତିଆରି କରିଥିଲ ନା ପଦାରୁ ମଗେଇଛ?
ପଦାରୁ ମଗେଇବି? ନାଇଁ ନାଇଁ, ମୁଁ କାଇଁ ପଦାରୁ ମଗେଇବି? ମୁଁ ମୋ ନିଜ ହାତରେ ତିଆରି କରିଛି।
ବାহ ବାହ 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 ବାହ, ବ୍ରହ୍ମାଣ୍ଡ!
ଆରେ କ୍ୟା
ଶଳା, ତମ ହାତରେ ଯାଦୁ କାଚୁ କୁଣ୍ଡିଆ କିଛି ନାହିଁ।
ଆଉ
ଏସବୁ ଜିନିଷଟା ଚମତ୍କାର ଇଏ। ଆଚ୍ଛା, ତମ ଜିନିଷଟା ତମେ ଧରି ତମ ନାଁଟା କଣ କହିଲ? ମୁଁ ଶଳା ଭୁଲିଗଲି।
ମୋ ନାଁ?
ହଁ,
ମୋ ନାଁ ହଉଛି ବୀଣା ପାଣି।
ଏଇ ଯୋଉ ଏବେ ଆସ୍କା ପଟେ ବି ଯିବ, ଦିଟା ହେଲାଣି।
ନାଇଁ ସାରେ, ମୋର ଫୁଲ ପାଣି, ହେଲେ ମୋ ନାଁଟା ବୀଣା ପାଣି।
ବା ହବ ବା ଫୁଲ ପାଣି। ଗଲା ବର୍ଷ 16 ନମ୍ବର 25ରେ ମାଡି ବସିକିରି 21 ଦିନ କାମ କଲି। ଥୋପ ଥୋପ ଗଳୁଥିଲା, ଆଉ ଗଳି ନଥିବ। ଆଉ ଫୁଲ ପାଣି ହବନି, ଆଉ କଣ ଟାଙ୍କି ଖାଲି ରହିବ? ନାଇଁ, ଖାଲି ରହିବ ନାଇଁ କହୁନା, ନା କଣ ବିନା ପାଣି?
ନାଇଁ ସାରେ, ମୋର ଫୁଲ ପାଣି।
ମୁଁ ବା ବାରମ୍ବାର କହୁଛି ତମର ଫୁଲ ପାଣି ହବ। ଟୋକା ଯେତେ ଅଛନ୍ତି ଷ୍ଟ୍ର ପକେଇ ଛିଡ଼ିଲେ ବି ସରିବନି। ଆଚ୍ଛା, ମତେ ଏଠିକି ଯୋଉ ଡକା ହେଇଛି, ମାନେ ମୁଁ ଆସିଛି ତମ ଘରକୁ ଆସିଛି, ମୋଠୁ କିଳା କିଏ ନବ?
କିଳା?
କିଳା ମାନେ କଳା। କବି କଳାକୁ କିଳା ବୋଲି କହିଛନ୍ତି, ହଁ ନା ନାଇଁ? କଳା ଶିଖିବ, ସେ ଷ୍ଟେଜ ପ୍ରୋଗ୍ରାମ କରିବ।
ହଁ?
ଧରିନିଅ ସେ ଷ୍ଟେଜରେ ଗୀତ ଖଣ୍ଡେ ଗାଇଲା, ଗାଇଲା ପରେ ଟୋକା ବାହାରେ ଅଛନ୍ତି, ସେ ଗାଇବ କଣ? ଆରେ ଏଇଠି କାଢି ଥୋଇବୁ,
କଣ?
ଏଇଠି କାଢି ଥୋଇବୁ। ହଳଦୀ କିନା ନାକର ଗୁଣା।
ଓ
ତମେ ନମିତା ଅଗ୍ରୱାଲଙ୍କ ଗୀତ ଶୁଣୁନା?
Bye bye.
ଅଛି ବା ଅଛି। ସେଥିପାଇଁ ତମେ ଯଦି ଗାଇବ, ତମେ ଗାଇବ ହିଲେ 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 ହିଲେ, ମାନେ ନା ନା, ଗୀତ ଅଛି।
ହିଲେ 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 ଗାଇପାରିବିନି।
ତମେ କହିବ ହିଲେ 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 ହିଲେ, ଏମିତି ଗାଉଥିବ, ଶଳା ଟୋକା ତଳେ ହଲେଇ ଦେବେ। ଷ୍ଟେଜଟାକୁ ଏମିତି ହଲେଇ ଦେବେ, ତାଙ୍କର ସବୁ ତକ ବାହାରି ପଡିବ।
କଣ ବାହାରିବ?
ତେଲ ଖର୍ଚ୍ଚ, ଯୋଉ ଗାଡ଼ିରେ ତେଲ ପକେଇକି ଆସିଲେ ତେଲ ଖର୍ଚ୍ଚ ସବୁ ବାହାରି ପଡିବ ନା କଣ? ସେଥିପାଇଁ କବି ୟାକୁ କଳାକୁ କିଳା ବୋଲି ସମ୍ବର୍ଦ୍ଧନ କରୁଛନ୍ତି।
ଆଚ୍ଛା।
ଆଚ୍ଛା, ମତେ କହିଲ, ମୋଠୁ କଳା କିଏ ନବ? ତମେ ନବ ନା ତମ ବୋପା?
ନାଇଁ, ସେ ଭୁଲ ତମେ ଜମା କରନି। ମୋ ଉପରେ ନାହିଁ, ମୋ ଉପରେ ଏଡ଼ିଟେ ଏଡ଼ିଟେ କଣ୍ଠ କଣ୍ଠ।
ଏଇ ଓ
ସେ ଯଦି ଗାଇବେ ବିଲ ପରି ଶୁଭାଯିବ।
ଓ
ଥାଉ, ବରଂ ଭଲ ହବ। ଏ ମତେ କଳା ଦିଅ, ମୁଁ ଏଇ ବ୍ରହ୍ମାଣ୍ଡରେ ତମ ନାଁ ରଖିବି ସାରେ। ମତେ କଳା ଦିଅ ସାରେ, ମତେ କଳା ଦିଅ।
ଆରେ ଏମିତି କଣ ହଉଛି? ଶଳା କଳା ନବ ତ ନବ, ଇଏ ଲେଡିଜ ହ୍ୟୁମାନ ରେସିନାରେ କହୁଛି ମତେ କଳା ଦିଅ ସାରେ, ମତେ କଳା। ଏମିତି କଣ? ଆରେ କଳା ମାଗିବାର ଷ୍ଟାଇଲ ଅଛି। ତା ଛଡା ତମେ ଫାଇନାଲ କଳା ନବ?
ୟା।
ତମେ ନବ?
ହଁ ବା।
ତମେ ମୋ ଛେଚା ଶୁଣିବ?
ଶଳା ମାଷ୍ଟର କଣ କହିଲେ ଛେଚିବ?
ଆଉ
ଛେଚା ମାନେ କଣ? ଏ ସାରେ, ଛେଚା ମାନେ କଣ? ଏ ଛେଚା ମାନେ କଣ? ଛେଚା ମାନେ କଣ?
ଛେଚା ମାନେ ଟ୍ରାଏଲ। ଆରେ ନୂଆ ଷ୍ଟୁଡେଣ୍ଟକୁ ଶିଖେଇବା, ଆମେ ଟ୍ରାଏଲ ନବାନି? ମନଇଚ୍ଛା ଶିଖିଦେବା? ନାଇଁ, ମାନେ ମୁଁ କହିବା କଥା ମନଇଚ୍ଛା ଶିଖେଇଦେବା।
ଯଦି କାଟି,
ଆରେ ଛେଚିଦେଲେ ଜଣା ପଡିବ ପିଲା କେତେ ଦୂର ଯାଇପାରିବ, କୋଉ ସ୍କେଲ ଦେଲେ ଗାଇପାରିବ, କଣଟା ଧରିପାରିବ, ମାନେ ସ୍କେଲ ସ୍କେଲ ସ୍କେଲ। ସେଥିପାଇଁ ମୁଁ ଟିକେ ଛେଚେ।
ଯଦି କାଟିବ?
ତାହେଲେ ଛାତିକି ପଥର ହାଣ୍ଡିକି ଟାଣ କରି କାଠେଇଯିବ
ସାରେ ଦିଅ, ମୁଁ କରିଦେଲି। ଛାତି ପଥର ହାଣ୍ଡି ଟାଣ କରି କହିଲେ ମତେ ସେ କଣ ଦରକାର ସାରେ, ମତେ କଳା ଦିଅ।
ନା? ଯେତିକି କହିଛି ସେତିକି ଟାଣ କର, ନହେଲେ ପବନ ଅଟିକିବ। ରହୁଛି ନା ରହୁଛି, ଯାଉଛି ଆଉ। ଆଚ୍ଛା, ତମେ କୋଉଠି କେବେ ଗୀତ ମତେ ତ ଲାଗିଲା କଣ୍ଠ ଶୁଣିକି ମୁଁ କଣ କରିବି? ମତେ ଲାଗିଲା କୋଉଠି ଗୀତ ଗାଇଥିବ ସ୍କୁଲ କଲେଜ।
କେବେ ନାହିଁ ନା, ସ୍କୁଲରେ ଗାଇନି।
କଲେଜରେ?
ଗାଇନି, ଥରେ ଗାଇଥିଲି।
କୋଉଠି?
ମେଲୋଡି ପାର୍ଟିରେ।
ହଁ।
ଶଳା ମୁଁ ଆଡ଼େ ୟୋ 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 ହଉଛି, ସେ ବଜେଇଲା ତାର ତ ଛୋଟ ଆଉ ହଁ, ପାଇଲାନି।
ବାଡ଼ିଟା। ଗେଞ୍ଜି।
ମୁଁ ଏଆଡ଼େ ୟା ୟା ହଉଛି, ସେ ଗେଞ୍ଜିକି ଢ ଢ ଢ ହଉଛି। ଶଳା ସେଇଥିପାଇଁ ମୁଁ ଫେଲ ହେଇଗଲି।
କିଛି ଅସୁବିଧା ନାହିଁ, ମୁଁ ତମକୁ ପାସ୍ କରିଦେବି।
ହଁ।
ହଁ, ମୁଁ ତମକୁ ଏବେ ଗୀତ ଗାଇକି ଶୁଣେଇବି, ତମେ ସେ ଗୀତଟାକୁ ଟିକେ ମୁଖସ୍ଥ କରିବା ପାଇଁ ଚେଷ୍ଟା କରିବ। ଯଦି ଗାଇ ପାରିବ ଭଲ କଥା, ନହେଲେ ମୁଠେଇକି ଧରିବନି, ନଖ ବାଜିବ।
ହଁ।
ବୁଝିଲ? ଦେଖ, ମୁଁ ତମକୁ ଗାଇକି ଶୁଣଉଛି। ଯଦି ଏକ ନିହାତି ଲାଗେ ଅଧରାତିରେ ବାରିଆଡ଼େ ଯାଇ ମୁତିକି ଆସିବ।
ସେ କଣ?
ଆରେ ନହେଲେ ନହେଲେ ତମେ
କଣ ହେରା?
ଶଳା ଟୋକା ଟୋକା ସେଜରେ ମୁତିକି ସେ ଗନ୍ଥା କୋତରା କରିସାରିଲେଣି।
କଣ?
ଇଏ ଶାଳୀ ପଚାରୁଛି କଣ? ସେଜରେ ମୁତିବ ଯଦି ଏକ ନିହାତି ଲାଗେ ଅଧରାତିରେ, ଯଦି ଏକ ନିହାତି ଲାଗେ ଅଧରାତିରେ, ବାରିଆଡ଼େ ଯାଇ ମୁତିକି ଆସିବ। ଆରେ ନହେଲେ ନହେଲେ ତମେ
କଣ?
ସେଜରେ ମୁତିବ। ଆରେ ଚିରି ଚିରି ଶବ୍ଦ ହେଉଥିବ, ଗନ୍ଥା ପଟି ସବୁ ଓଦା ହବ, ପାହାନ୍ତି ପବନ ବାଜିଲେ ଦେହରେ ଧୀରେ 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 ଥଣ୍ଡା ସେ ଲାଗିବ। ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଯଦି ଥଣ୍ଡା ନିହାତି ଲାଗେ ଖଟ ଉପରେ, ଖଟର ତଳେ ତମେ ଶୋଇଯିବ। ଆରେ ନହେଲେ ନହେଲେ ତମେ
କଣ?
ଶୀତରେ ଥରିବ, ସେଜରେ ମୁତି।
ଆଉ ବାରଟା ହବ, ଛେନା ଗୁଡ ପାଚାଳି କଦଳୀ ଖାଇବ।
ଚୋପା ଛଡଉନା।
ହବେନି ନା, ଛଡେଇ ପାରିବିନି। ହବନି ମାନେ ହବନି। ମୁଁ ଗୀତ ଗାଇପାରିବି ନାହିଁ କି ମୁଁ ସେଜରେ ମୁତୁ ନାହିଁ।
ଭଲ କଥା। ଆଉ ସେଜରେ ଯଦି ମୁତୁ ନଥିବ, ମୁଢି କଳେ କଳେ ଖାଉଥାଉ।
ମୁଢି କଳେ କଳେ ଖାଇବି।
ମାନେ ଆମ ଗଞ୍ଜାମର ଗୋଟେ ଜିନିଷ ଅଛି, ଯଦି ସେଜରେ ମୁତୁଥିବ ତାହେଲେ ମୁଢି କଳେ କଳେ ଖାଉଥାଉ, ଆଉ ମୁତିବନି। ମୁଁ ଜାଣିଥିଲି ବା, ତମେ ଏଇ ଛେଚାଟାକୁ ନେଇପାରିବନି। ମାନେ ମୋର କହିବା କଥା, ମୁଁ ଯୋଉ ଗୀତଟା ଗାଇ ତମେ ଗାଇପାରିବନି, ସେଥିପାଇଁ ତମେ ତମ ଭଏସରେ, ତମ ଚଏସରେ, ତମ ମନକୁ ରୁଚିଲା ଭଳିଆ ଗୋଟେ ଗୀତ ଖଣ୍ଡେ ଗାଅ।
ମତେ ଏଇ ଗୋଟେ କଥା।
ହଁ।
ଗାଇଦେଲି।
ଗାଉନା।
ସାରେ।
ହଁ।
ଗାଇଦେଲି।
ଗାଉନା।
ଆ, ଏ ମାଇଲା ରେ।
କୋଉଠି ମାଇଲା?
ମାଇଲା ଲୋ, ମାଇଲା ଲୋ। ଆଖି କଣ ମାଇଲା? ମାଇଲା।
ଶଳା, ଏ ଏମିତି କଣ ହଉଛି? ସେ ଯେମିତି ଗାଇଲା ମତେ ଲାଗିଲା ସତରେ ତାକୁ କିଏ ମାରୁଛି। ମାନେ କିଏ ମାରୁଛି ଏମିତି ତାକୁ କଷ୍ଟ ଅନୁଭବ ହଉଛି। ମାଇଲା ଲୋ ଆ।
ନା ନା।
ଆରେ ମାଇଲା ଲୋ ଆ, ମାନେ ଏମିତି ମତେ ଲାଗିଲା। ଶଳା ଲାଗିଲା ଯେମିତି ମଇଁଷିଟାକୁ ପଘାରେ ବାନ୍ଧିକି କିଏ ପିଟୁଛି, ଇଏ ବୋବଉଛି। ଆରେ ଗୀତ ଗାଇବାର ଗୋଟେ ଶୈଳୀ ଅଛି, ଗୋଟେ ଟ୍ରିକ୍ ଅଛି। ଦେଖ କେମିତି ମୁଁ ଗାଇ ଶୁଣୁଛି। ମାଇଲା ଲୋ। ଦେଖିଲ, ତମେ ଜାକି ଦେଲ, ଖାସ ହେଲା। ତମେ ଯଦି ନ ଜାକି ଫ୍ରିରେ ଗାଇଥାନ୍ତ, କିଛି ହେଇନଥାନ୍ତା। ଖାସ ହଉଛି, ଘଷ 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 ଘଷ। ଦେଖ, ମୁଁ ଗାଇ ଶୁଣୁଛି। ମାଇଲା ଲୋ।
ମାଇଲା ଲୋ।
ନା, ଟିକେ ଆଉ ଟିକେ ଛାଡ, ଉପରକୁ ଧରୁଛ, ଆଉ ଟିକେ ତଳକୁ ଧର, ଧର। ମାଇଲା ଲୋ।
ମାଇଲା ଲୋ।
ବାহ, ଖାଲି ଜିଭଟା ଖାଲି ହଉଛି, ନହେଲେ ଆଉ ସବୁ ଠିକ ଅଛି। ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ମାଇଲା ଲୋ।
ଟିକେ ଶଳା ରହୁଛି, ଟିକେ ବ୍ରଶ ଉପରେ ଘଷି ଦେଲେ ସଫା ହେଇଥାନ୍ତା। ମାଇଲା ଲୋ।
ଓ।
କଣ କଷ୍ଟ ଅନୁଭବ ହେଲା ଭଳିଆ ଲାଗିଲା। ହଁ, ହଉ, ହେଇଯିବ ଧୀରେ ଧୀରେ, ନୂଆ ପିଲା ଶିଖୁଛି ଆଉ କଣ।
ହଁ।
ଦେଖ କେମିତି ଗାଇବ। ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ଆଖିଠାର ମାଇଲା ଲୋ, ରସିକି।
ମୁଁ ମୋ ଜାଗାରେ ଠିଆ ହେଇଛି, ମୁଁ ଘୁଞ୍ଚିଲିଣି। ନାଇଁ ନାଇଁ, ମୁଁ ମାଇକ୍ ସମ୍ଭାଳି ପାରିବ? ଆଁ ଶଳା, ମୁଁ ଏଇଠୁ ପାଦେ ଘୁଞ୍ଚିଲି, ଗୀତ ମାଷ୍ଟର ମାଇଲା। ଏମିତି ବଦନାମ କରନ୍ତୁନି।
ଗାଇ ଦେଇ ମୋ।
ହଁ, ଗାଅ, କେମିତି ଗାଉଛ?
ହେ ମାଇଲା ଲୋ, ମାଇଲା ଲୋ, ମାଇଲା ଲୋ, ହାତୀଟାର ମାଇଲା ଲୋ। ରସିକିଆ, ରସିକିଆ, ରସିକିଆ ଗୀତ ମାଷ୍ଟର, ରସିକିଆ ଗୀତ ମାଷ୍ଟର।
ବ୍ରହ୍ମାଣ୍ଡ।
ୟା।
ତମେ ମୋର ଗୋଟିଏ ଛାତ୍ରୀ, ଯିଏକି ମୋ ନାଁ, ତମ ନାଁ, ତମ ବାପାଙ୍କ ନାଁ ଏ ବ୍ରହ୍ମାଣ୍ଡରେ ପୁରା ବିଖ୍ୟାତ କରି ମୋ ନାଁକୁ ତମ ନାଁକୁ ଆଉ ତମ ନାଁକୁ ମୋ ନାଁକୁ ଖାଲି ଉଠେଇବ, ପକେଇବ, ପକେଇବ।
ଜମା ଉଠାଅନି, ଉଠାଅନି ସାର୍।
ଉଠେଇବ, ପକେଇବ, ପକେଇବ, ଉଠେଇବ, ଉଠେଇବ।
ଯା ଶଳା, ଶଳା, ଏ ଓଡ଼ିଶା ସାରା ବୁଲିଲି, କୋଉଠି ଗୋଟେ ସଙ୍ଗୀତ ମାଷ୍ଟର ମିଳିଲାନି। ଶଳା, ଯୋଉ ସଙ୍ଗୀତ ମାଷ୍ଟରକୁ ଆଣିଲି, ଅଧା ଦିନରେ ପଳେଇଲେ। ଆଉ ଏ ଶଳା ପାପାଲିକି କହିଲି, ଚାଲ ମା, ମୋ ଝିଅକୁ ଟିକେ ଶିଖେଇବୁ। ସେ କହିଲା, ନା, ମୁଁ ଖାଲି ପୁଅ ପିଲାଙ୍କୁ ସଙ୍ଗୀତ ଶିଖେଇବି। ଇଏ କମଲକୁ ଡାକିଲି, ସେ ଖାଲି ନାଳୁଆଟା ଖାଲି ବାଳୁଆ ହେଇଗଲା। ନା, ମୁଁ ଆଉ କାହାକୁ ଡାକିଲେ ହବନି, ମୁଁ ମୋ ଝିଅକୁ ନିଜେ ସଙ୍ଗୀତ ଶିଖେଇବି। ହେଲେ କୋଉଠୁ ଶିଖେଇବି, କୋଉଠୁ ଶିଖେଇବି? ହଁ, ଶଳା ବଙ୍ଗାଳୀ ଗୀତ ଭଲ ଶିଖେ। ଆଉ ହଁ। আমি যে তোমার, শুধু যে তোমার, আমি যে তোমার, শুধু যে তোমার, আমি যে তোমার। শুধু যে তোমার, আমি যে তোমার। ଏ ସେମିତି ହେ ନା, କିଏ ଧରିକି ପଳେଇବେ। ଏଇ, ଇଏ କଣ ଏମିତି ହଉଛୁ? କେମିତି ହଲୁଛୁ କଣ?
ବାପାଲୋ।
ହଁ।
ବାପାଲୋ।
ହଲୋ।
ବାପାଲୋ, ସାରଲୋ।
ସାରେ।
ସାରଲୋ।
ଇଏ ତୁ ଯୋଉ ବୟସ ହଉଛୁ, ସବୁ ଝଡ଼ିକି ତଳେ। నీ అమ్మ కడుపు మాడ ఏడు చెప్తా తెలుగు చెప్పురా ఎటువంటి ఏం చెప్తున్నావు? ତେଲୁଗୁରେ କଣ ଛକା? ଇଂଲିଶରେ ଚୋବେଇଲେ ହବନି, ଓଡ଼ିଆରେ କହ। ତମେ କିଏ? ତମ ନାଁ କଣ? ହଁ।
ନାଇଁ ଅଛି ସଙ୍ଗୀତ ମାଷ୍ଟର ବିପି।
କଣ କହିଲା?
8-10 ମାସ ହେଲା ଥିଲି ନା ବିବି।
ଶଳା ଇଜ୍ଜତ ଜଗ, ଏଇଟା କୋଉ ସଙ୍ଗୀତ ପାଠ?
ସେ ଜାଗା ସେ ମୁଁ କଣ?
କୋଉ ଜାଗା?
ସେ ଜାମ୍ବିଏ।
ଏ କଣ ଦେଶର ନାଁ ଏଇ ଜାଗା?
ଆଉ କଣ, ତମ ମୋବାଇଲ ନହେଲେ ସର୍ଚ୍ଚ କରି ଦେଖ।
ମୋ ମୋବାଇଲ ଅଛି।
ଆଉ?
ହଁ, ହେଲେ ତମେ ପୁରା ବାହାର ଦେଶରୁ ନା, ଭଲ ସଙ୍ଗୀତ ଶିଖିଥିବ।
ଆଉ କଣ?
ଆଉ ମୁଁ ଭାବୁଛି ଇଏ ମା ପେଟରୁ ଏକା ସଙ୍ଗୀତ ଶିକ୍ଷା ଆରମ୍ଭ।
ନାଇଁ ନାଇଁ ନାଇଁ।
ଆଉ?
ମୋ ବାପା ମାନେ ହରିହର ପୁହାଣ, ସେ ସଙ୍ଗୀତର ଗୋଟେ ବିଶାରଦ ହାସଲ କରିଥିଲେ।
ସତରେ? ହଁ।
ସେ ଯେତେବେଳେ ବାହାରେ ମାନେ ଆଉଟ ଅଫ ଷ୍ଟେଟରେ ସବୁ ଶିଖଉଥିଲେ ସଙ୍ଗୀତ, ତାଙ୍କୁ ଗୋଟେ ମିଳିଥିଲା
କଣ ତଳଟା?
ସେଇଟା କଣ, ସେଇଟା କଣ?
ତଳଟା?
ଉପର ନାଇଁ, ଉପରଟା।
ଅଜାର ବେଙ୍ଗ?
ନାଇଁ ନାଇଁ, ତମେ ପିକେ ପିକେ ଦେଖିଲ?
ଆଉ?
ପିକେ।
ହଁ।
ଯୋଉ ଥାକୁ ଥାକୁ ଧରୁଛି। ବାଃ, ସେମିତି ଗୋଟେ ମିଳିଥିଲା ମୋ ବାପାଙ୍କୁ। ସେଇଟାକୁ ନେଇକି ମୁଁ ଶଳା ସଙ୍ଗୀତ ଶିଖିଲି। ଆଉ ଶଳା ଶିଖୁଛି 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 ଶିଖୁଛି, ଶଳା ବନ୍ଦ ହେଲା।
କଣ ପାଇଁ?
ବେଟି ସରିଲା। ବାଧ୍ୟ ହେଇକି ଆମ ଓଡ଼ିଶାରେ ମିଳିଲାନି ବୋଲି ମୁଁ ଚାଲିଗଲି ପୁଣି ଲାମ୍ବିଆ। ଆଉ ଯୋଉଠି ଅଣା ହେଇଥିବ ସେଇଟାର ଜିନିଷ ସେଇଠି ମିଳିବ ବୋଲି ମୁଁ ଚାଲିଗଲି।
ତମେ
ସେଇଠି ଶଳା ଗୀତ ଶିଖିଛି ଶିଖିଛି, ଆପଣଙ୍କ ଚିଠି ପାଇ ଆପଣଙ୍କ ଝିଅକୁ।
ଏମିତି କଣ କହୁଛ?
ଏଇଟା ମୋର ଗୀତ ଶିଖିବାର ଷ୍ଟାଇଲ।
ଏ ଦୁର୍ବଳ ହେଇଯିବ ସେ।
ମୁଁ ଶିଳାଜିତ ଖାଇବି। ହଁ।
ବାପାଲୋ, ବାପା।
ଆଉ?
ବାପାଲୋ।
ହଁ।
ମୁଁ ଏଇ ଲାମ୍ବିଆ ମାଷ୍ଟର ଠାରୁ
ତୁ ସେମିତି ଉଚ୍ଛନ୍ନ ହେଇନା।
ୟାର ଠାରୁ ଗୀତ ଶିଖିବି ବାପା, ଏଇ ଲାମ୍ବିଆ ମାଷ୍ଟର ଠାରୁ ଗୀତ ଶିଖିବି।
କିଏ ସେମିତି ହେ ନା, କିଏ ଧରିକି ପଳେଇବେ।
ଆଉ?
ଆଗ ଶଳା ଏତେ ମାଷ୍ଟର ଆଉଛନ୍ତି, ମୋ ଝିଅକୁ ସଙ୍ଗୀତ ଶିଖେଇବି ବୋଲୁଛନ୍ତି, କଣ କଣ କରିକି ସେମାନେ ଦୁର୍ବଳ ହେଇକି ପଳଉଛନ୍ତି। ନା, ମୁଁ ଆଗ ଟ୍ରାଏଲ କରିବି ମାଷ୍ଟର ଠିକ ଅଛି କି ନାହିଁ, ତାପରେ ଯାଇକି ଗୀତ ଶିଖିବ। ହେଲା। କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି, କେଡ଼େ ଛନ୍ଦ ଜାଣେ ଲୋ ସଖୀ ନନ୍ଦ ରାଜାର ଟିକି ପିଲାଟି,
କେଡ଼େ ଛନ୍ଦ ରାଣୀ ତୋ ଥଣ୍ଡା ମୋ ପ୍ରାଣ।
ଏଇ, ସାର୍ ମତେ ଦେହକୁ ନେଇଗଲେ ଆଉ ପଳେଇଲା ନା?
ମୋ ଦେହରୁ ପଳେଇଲା।
ମୁଁ ଜାଣିଛି ଶଳା, ଯେମିତି ହେଲେ ତ ତମେ ଏତେ ଦୁର୍ବଳ ହେଇଗଲ, 9 ମାସ ମୋ ଝିଅକୁ କେମିତି ସମ୍ଭାଳିବ, ସଙ୍ଗୀତ ଶିଖେଇ ପାରିବ?
ହଁ, ମୁଁ 8 କିଲୋ ସିରାଜି ଜାଣି 8 ଦିନ 800 ଘଣ୍ଟାରେ ଆପଣଙ୍କ ଝିଅକୁ
ହଁ, ସେମିତି ହୁଅନ, ଦୁର୍ବଳ ହେଇଯିବ।
କଣ କରିବି ସାର୍?
ଆଚ୍ଛା ସାରେ, ଏ ମୋ ଝିଅର ଟେଷ୍ଟ କଲ?
ହଁ ହଁ ବା, ମୁଁ ପାଟି ପକେଇଲି, ସବୁ ମିଠା।
ହଁ, ମିଠା ମାନେ?
ମିଠା ମାନେ ତା ଭଏସ, ତା ଚଏସ୍, ତା ଗୀତ ଗାଇବା ପାଇଁ ଯୋଉ ଆଗ୍ରହ, ତାର ଯୋଉ ଉତ୍କଣ୍ଠା, ତାର ମୋ ପ୍ରତି ଯୋଉ ସମର୍ପଣ, ସବୁ ବଢିଆ।
ହଁ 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 ହଁ, ବଢିଆ ଲାଗିଲା ନା ସାରେ?
ଆଉ ହଁ
ମୋ ଝିଅର ଗଳାଟା ଦେଖିଲି, ହେଲେ ତା ନଳାଟା ଦେଖିନ।
ହଁ,
କାହିଁକି? ଘରେ ତିନିଟା ନଳା ରଖିଛି, ପ୍ଲାଷ୍ଟିକ, ଷ୍ଟିଲ। ଯଦି ଇଆଡେ ସିଆଡେ ଟିକେ ଇଜ୍ଜତ ହବ, ସେ ନଳାରେ କେରକେରା କରିକି ପିଟି ଦବ।
ଶଳା ମୁଁ ଆଉ ମୋ ଜୀବନରେ ନଳା ଦେଖିନି। ଆଉ ଶଳା ଝିଅ ରଖିଛି ସେ ପୁଣି ତିନିଟା ନଳା, ପ୍ଲାଷ୍ଟିକ, ଲୁହା, ଷ୍ଟିଲ, କୋଉ କୋଉ ଜାଗାରେ ଶଳା ଇସ୍ତେମାଲ ହଉଥିବ କିଏ ଜାଣିଛି। ଆରେ ନଳା କହିଲେ ଶଳା ତିନି ଚାରିଟା ନଳା, ବାଉଁଶ ନଳା, ନହେଲେ ଶଙ୍ଖ ପୋଲ ନଳା, ଏମିତି ନା ଶଳା।
ସେ ବା ଫୁଙ୍କ ନଳା।
ଓହୋ, ଫୁଙ୍କୁ ନଳା ବୁଝି ହେଲାନି। ଆଉ ହଉ, କିଛି ଅସୁବିଧା ନାହିଁ, ମୁଁ ଟିକେ ଚଳେଇଦେବି। ଆଉ ଚଳେଇଲା ବାଲା ଆଉ ଅସୁବିଧା କଣ ଅଛି?
ହଁ ସାରେ, ଝିଅର ସଙ୍ଗୀତ ଆରମ୍ଭ କରିବେ?
ହଁ, ନା କେମିତି କରିଥାନ୍ତି?
ଆଉ ଆଉ
ମୁଁ ପ୍ରଥମେ ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ଆରେ ଷଣ୍ଢକୁ ସୁନ୍ଦର ଚୂଳଟିଏ ଥିଲେ,
ମୁଣ୍ଡକୁ ସୁନ୍ଦର ବାଳ,
ମୁଣ୍ଡକୁ ସୁନ୍ଦର ବାଳ।
ଟୋକାକୁ ସୁନ୍ଦର ନିଶ ଦାଢ଼ି ଥିଲେ, ବୁଢ଼ାକୁ ସୁନ୍ଦର।
ସେ ମୋ ବାପା।
ତୋ ବାପା ହେଲା ବୋଲି କଣ ତୋ ବାପାର ନାହିଁ?
ସେଇଟା କଣ?
ଏଇଟା LIC।
LIC?
ହଁ, ନା ନା, ଜୀବନ ପରେ ବି ଜୀବନ କା ବାତ ବି, ଜୀବନ କା ସାଥ ବି।
ମୁଁ ଭାବିଲି ଘର। ହଁ ହଁ।
ଆପଣ ଯଦି ବାର୍ଦ୍ଧକ୍ୟ।